ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଏ କ୍ଲାସରେ ଆମେ ପଢିବା। ଦେଖ, ଫାର୍ଷ୍ଟ ଆମେ ପଢିବା ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କିପରି ନିର୍ଣ୍ଣୟ କରାଯାଏ। ଆମେ ଜାଣିଛେ, ଦେଖନ୍ତୁ, ଏଇଟା ଗୋଟେ ହଉଛି ମନେକର ତ୍ରିଭୁଜ ହେଲା। ଏଇ ତ୍ରିଭୁଜର କେତୋଟି କୋଣ ଅଛି? ତିନୋଟି କୋଣ ଅଛି ଏବଂ ଏଇ ତିନୋଟି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ବୋଲି ଲେଖା ହେଇଛି। ମାନେ ଆମେ ଜାଣିଛେ ଯେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଦେଖନ୍ତୁ, ଯଦି ଆମେ ଏଇ ଚତୁର୍ଭୁଜଟି ନେବା, ଏଇ ବହୁଭୁଜର ଗୋଟେ କେତୋଟି ବାହୁ? ଚାରୋଟି ବାହୁ। ଏବଂ ଚାରୋଟି ବାହୁକୁ ଆମେ କେତୋଟି ତ୍ରିଭୁଜରେ ପରିଣତ କଲେ? ଏବଂ ଏଠି ଗୋଟେ, ଏଠି ଗୋଟେ, ଆମେ ଗୋଟେ କର୍ଣ୍ଣ ଦ୍ୱାରା ତାହାକୁ ହଉଛି କେତୋଟି ତ୍ରିଭୁଜରେ ପରିଣତ କରିଦେଲେ? ଦୁଇଟି ତ୍ରିଭୁଜରେ ପରିଣତ କରିଦେଲେ। ତାହେଲେ ଆମେ କଣ ଲେଖିପାରିବା? 2 ଗୁଣନ 180 ବୋଲି ଲେଖିପାରିବା ଅନ୍ତଃସ୍ଥ କୋଣ ମାନଙ୍କର ସମଷ୍ଟି। ବୁଝିଗଲ ମୁଁ ଜାଣେ, କାହିଁକି ନା ଏଠି ତିନୋଟି କୋଣର ପରିମାଣ ସମଷ୍ଟି କେତେ? 180 ହେଉଥିଲା। ତାହେଲେ ଯଦି ଏଠି ଦିଟା ତ୍ରିଭୁଜରେ ପରିଣତ ହେଲା, ତାହେଲେ ଇଏ ଗୋଟେ 180, ଇଏ ଗୋଟେ 180 ହେବ। ତାମାନେ ଏ ଟୋଟାଲ ତ୍ରିଭୁଜର, ସରି, ଚତୁର୍ଭୁଜର ହଉଛି ପରିମାଣ ସମଷ୍ଟି କେତେ ହୋଇଯିବ? ଅନ୍ତଃସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି 2 ଗୁଣନ 180 ହୋଇଯିବ। ବା ଏହାକୁ ଯଦି ଆମେ ଲେଖିପାରିବା, କଣ ଲେଖିପାରିବା ନା 4 ଫେଡ଼ାଣ 2 ଆମର ଗୁଣନ ହଉଛି 180 ବୋଲି ଲେଖିପାରିବା। ସେହିପରି ଏଠି ଯଦି ପଞ୍ଚଭୁଜ ଗୋଟେ ଦେଇଛି, ପଞ୍ଚଭୁଜକୁ ଆମେ ହଉଛି ଦେଖନ୍ତୁ କେତେଟା ତ୍ରିଭୁଜରେ କଲେ? ଗୋଟେ, ଦୁଇଟି, ତିନୋଟି। ତାହେଲେ ଆମେ କଣ ଲେଖିପାରିବା? 3 ଗୁଣନ 180 ବୋଲି ଲେଖିପାରିବା। ବା ହଉଛି ତାର ହଉଛି କେତୋଟି ବାହୁ? ପଞ୍ଚଭୁଜର ହଉଛି ପାଞ୍ଚଟି ବାହୁ। ପାଞ୍ଚଟି ବାହୁରୁ ଆମେ କେତେ ଫେଡ଼ିବା? 2 ଫେଡ଼ିଆ, ଗୁଣନ ହଉଛି 180 କରିପାରିବା। କାହିଁକି ନା ଦେଖ, ତ୍ରିଭୁଜର ହଉଛି ତିନୋଟି କୋଣ, ତିନୋଟି କୋଣର ହଉଛି ସମଷ୍ଟି କେତେ? 180 ଡିଗ୍ରୀ। ସେହିପରି ପଞ୍ଚଭୁଜର ଆମର କେତୋଟି ବାହୁ? ପାଞ୍ଚଟି ବାହୁ। ପାଞ୍ଚଟି ବାହୁରୁ ଆମେ କେତେ ଫେଡ଼ିଲେ? 2 ଫେଡ଼ିଲେ 3। ତାହେଲେ ତିନୋଟି ତ୍ରିଭୁଜ ଆଉଛି ନା ନାହିଁ? ଦେଖନ୍ତୁ, ଗୋଟେ, ଦିଟା, ତିନିଟା। କାହିଁକି ନା ଦେଖନ୍ତୁ, ଏଠି ଏଇ ବାହୁ ଦ୍ୱାରା ଆମର କେତେଟା ତ୍ରିଭୁଜ? ଦୁଇଟି ତ୍ରିଭୁଜରେ ପରିଣତ ହେଲା ଏବଂ ଏଠି ଗୋଟେ ତିନୋଟି ତ୍ରିଭୁଜ। ତାହେଲେ 5ରୁ 2 ଗଲେ କେତେ? 3 ଗୁଣନ 180 ଆମେ ଲେଖିପାରିବା। ସେହିପରି ଦେଖନ୍ତୁ, ଏଇଟା କଣ? ଷଡ଼ଭୁଜ। ଗୋଟେ ବାହୁ, ଦୁଇଟି ବାହୁ, ତିନୋଟି ବାହୁ, ଚାରୋଟି ବାହୁ, ପାଞ୍ଚଟି ବାହୁ ଏବଂ ଛଅଟି ବାହୁ। ଛଅଟି ବାହୁ କେତୋଟି ତ୍ରିଭୁଜରେ ପରିଣତ ହେଲା? ଗୋଟେ, ଦୁଇଟି, ତିନୋଟି ଏବଂ ଚାରୋଟି। ତାହେଲେ ଷଡ଼ଭୁଜ ଥିଲେ ଛଅଟି ବାହୁ ଫେଡ଼ାଣ ଆମେ କେତେ କରୁଛେ? 2 କରୁଛେ। ଗୁଣନ ଆମେ କେତେ କରିଦେବା? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଯେତିକି, ତାର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଆମେ କଣ ଜାଣିବା? ଦେଖନ୍ତୁ, ଯଦି ଆମର ହଉଛି ଏଇଟା ତ ତିନି ବାହୁ ବିଶିଷ୍ଟ ଥିଲା, ତେଣୁ ହଉଛି 3 ଗୁଣନ 180। ଦେଖନ୍ତୁ, ଏଠି ଏଥିରେ କଣ ହଉଛି? ଏଠି ହଉଛି ଦେଖ, ଏଠି ଚତୁର୍ଭୁଜ ଥିଲା। ଚତୁର୍ଭୁଜର ହଉଛି କେତୋଟି ନା 4 ଫେଡ଼ାଣ 2 କରୁଥିଲେ। 4 ଫେଡ଼ାଣ କେତେ କରୁଥିଲେ? 2 କରୁଥିଲେ। କାହିଁକି ନା 4 ଚତୁର୍ଭୁଜଟି କେତୋଟି ତ୍ରିଭୁଜରେ ପରିଣତ ହେଲା? ମନେକର ହଉଛି ଦୁଇଟି ତ୍ରିଭୁଜରେ ପରିଣତ ହେଲା। ଦେଖ, ଦୁଇଟି ତ୍ରିଭୁଜରେ ପରିଣତ ହେଲେ 4 ଫେଡ଼ାଣ 2 କରାହେଲା। ଚତୁର୍ଭୁଜର କେତୋଟି ବାହୁ? ଚାରୋଟି ବାହୁ। 4 ଫେଡ଼ାଣ 2 ଗୁଣନ ହଉଛି କେତେ? 180। ତାହେଲେ 2 କାହିଁ ହେଲା? ଦୁଇଟି ତ୍ରିଭୁଜରେ ପରିଣତ ହେଲା। ଆଉ ତାପରେ ହଉଛି କଣ ନା ହଉଛି ଏଇଟା ଫେଡ଼ିଦେଲେ 4 ଗୁଣନ 4 ଫେଡ଼ାଣ 2ରୁ ହେଲେ କେତେ? 2 ଗୁଣନ ହଉଛି 180, ତାହେଲେ 360 ବାହାରିବ। ତାପରେ ଦେଖନ୍ତୁ, ଯଦି ଏନ୍ ବିଶିଷ୍ଟ ଚତୁର୍ଭୁଜଟିଏ ହୋଇଥିବ, ଏନ୍ ବିଶିଷ୍ଟ ବହୁଭୁଜ ହେଇଥିବ, ତାହେଲେ ତାହାର ମାନେ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ ବାହାରିବ? ତାହେଲେ ସୂତ୍ର ଆମେ କଣ ପାଇବା? ଏନ୍ ଯୋଉଠିକି ଗ୍ରେଟର ଦେନ୍ ଇକ୍ୱାଲ ଟୁ କେତେ ହେଇଥିବ? 3 ହୋଇଥିବ। 3 ସହିତ ସମାନ ହଉଥିବ, ନହେଲେ କେତେ ହଉଥିବ? 3 ହଉଥିବ। ତାହେଲେ ସେମାନଙ୍କର ଅନ୍ତଃସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି କେତେ ହେବ? ଦେଖ, ଚତୁର୍ଭୁଜ ହୋଇଥିଲେ 4 ଫେଡ଼ାଣ 2, ପଞ୍ଚଭୁଜ ହଉଥିଲେ 5 ଫେଡ଼ାଣ 2, ଷଡ଼ଭୁଜ ହଉଥିଲେ 6 ଫେଡ଼ାଣ 2। ସେହିପରି ଏନ୍ ଭୁଜ ହୋଇଥିଲେ ଏନ୍ ମାଇନସ୍ କେତେ ହୋଇଯିବ? 2 ହୋଇଯିବ। ଇଣ୍ଟୁ ଆମର କେତେ କରିଦେବା? 180 କରିଦେବା। ତାହେଲେ that implies ଆମେ ଯଦି ଏହାକୁ ସମାଧାନ କରି ଲେଖିବା, ଏନ୍ ଫେଡ଼ାଣ 2 ଲେଖିଲେ ଗୁଣନ ଏଇଟାକୁ କଣ ଲେଖିପାରିବା? 2 ଗୁଣନ 180 କଣ ଲେଖିପାରିବା? 90 ଡିଗ୍ରୀ ଆମେ ଲେଖିପାରିବା। ବୁଝିପାରିଲ? ତାହେଲେ ଦେଖନ୍ତୁ, ଏଇ ଦୁଇଟାକୁ ଯଦି ଏଠି ମୁଁ ଗୁଣିଦେବି, ତାହେଲେ କେତେ ହେଇଯିବ? 2n minus 2 ଦୁଗୁଣେ 4, 2n minus 4 into କେତେ? 90 ଡିଗ୍ରୀ ହୋଇଯିବ। ବୁଝିହେଲା? ତାହେଲେ ଆମର ସୂତ୍ର ଆମେ କଣ ଜାଣିଲେ? ଏନ୍ ବିଶିଷ୍ଟ ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? N minus 2 whole into 180 ବା 2n minus 4 into ହଉଛି 90 ଡିଗ୍ରୀ ବା ସମକୋଣ ବୋଲି କୁହାଯାଏ। ସେହିପରି ଆମେ ଗୋଟେ ଯଦି ନିର୍ଣ୍ଣୟ କରିବା, ଏନ୍ ର ମୂଲ୍ୟ ଦେଇଛି କେତେ? 8, ମାନେ ଅଷ୍ଟଭୁଜର ଆମେ ଅନ୍ତଃସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ ଆମେ ସୂତ୍ର ପକେଇବା 2 ଗୁଣନ ଏନ୍, ଏନ୍ ର ମୂଲ୍ୟ କେତେ ଅଛି? 8 ଅଛି, ଫେଡ଼ାଣ ହଉଛି କେତେ? 4, ଗୁଣନ ଆମେ କେତେ କରିବା? 90 ଡିଗ୍ରୀ କରିବା। ତାହେଲେ ଦେଖନ୍ତୁ, 2 ଅଷ୍ଟା କେତେ ହେଇଯିବ? 16 ଫେଡ଼ାଣ 4 ଗୁଣନ କେତେ? 90 ଡିଗ୍ରୀ। ତାହେଲେ ଦେଖ, 16ରୁ 4 ଗଲା, ଆମେ କେତେ ପାଇବା? 12 ପାଇବା, ଗୁଣନ ହଉଛି 90 ଡିଗ୍ରୀ। ତାହେଲେ ଦେଖନ୍ତୁ, 90କୁ ହଉଛି 12 ରଖିଲେ 12 9 ହଉଛି 108, 108 ଗୋଟେ ଜିରୋ ଦେଇଦେବା। ତାହେଲେ ଟୋଟାଲ ହଉଛି ଅଷ୍ଟଭୁଜର ଅନ୍ତଃସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ଆମର କେତେ ଆସିଲା? 1080 ଡିଗ୍ରୀ ଆସିଲା। ବୁଝିହେଲା ନା ବୁଝିହେଲାନି? ବହୁତ ବଢିଆ। ଚାଲନ୍ତୁ, ଯଦି ଆମେ ଦେଇଥିବ ଏନ୍ ର ମୂଲ୍ୟ ଦେଇଥିବ, ଗୋଟେ ହଉଛି 9 ଭୁଜର ବାହାର କରିବା। ଏନ୍ ର ମୂଲ୍ୟ କେତେ ଦେଇଛି? 9 ଭୁଜ। ତାହେଲେ ସୂତ୍ର କଣ? ଏନ୍ 2 ଇଣ୍ଟୁ ଏନ୍, 2 ଗୁଣନ ଏନ୍ ର ମୂଲ୍ୟ କେତେ ଅଛି? 9 ଅଛି, ଆଉ ମାଇନସ୍ କେତେ? ମାଇନସ୍ ହଉଛି 4।
ହେଲା, ଇଣ୍ଟୁ ହେଉଛି 90 ଡିଗ୍ରୀ। ତାହେଲେ ଦେଖନ୍ତୁ, 2 ନୂଆ କେତେ ହେଇଯିବ? 18, ଫେଡ଼ାଣ ହେଉଛି 4, ଗୁଣନ ହେଉଛି 90। ତାହେଲେ 18ରୁ 4 ଗଲେ କେତେ? 14 ଗୁଣନ 90, ବୁଝିପାରିଲ? 90 ଡିଗ୍ରୀ। ତାହେଲେ 14 ନୂଆ ହେଇଯିବ କେତେ? 126, ଆଉ ଏଠି 0, ତାହେଲେ 1260 ହୋଇଗଲା। ବୁଝିପାରିଲ ନା ବୁଝି ହେଲାନି? ତାପରେ ଆମେ ତାହେଲେ ଏଠି କ'ଣ ଜାଣିଲେ ନା ବହୁଭୁଜର ଅନ୍ତଃସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ସୂତ୍ର ଆମେ କ'ଣ ଜାଣିଲେ? 2n minus 4 into 90 degree ବା ହେଉଛି ସମକୋଣ, ନଚେତ n minus 4 into 180 degree. ବୁଝିପାରିଲ? ତାପରେ ଆମେ ଚାଲନ୍ତୁ ଯିବ ନେକ୍ସଟ କନସେପ୍ଟ ଆମେ ପଢିବା। ନେକ୍ସଟ ଆମେ ପଢିବା କ'ଣ ନା ହେଉଛି ବହୁଭୁଜର ଅନ୍ତଃସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ପଢିଲେ। ଏବେ ପଢିବା ବହୁଭୁଜର ହେଉଛି ବହିସ୍ଥ କୋଣ ମାନଙ୍କର ସମଷ୍ଟି କେତେ ପଢିବା। ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ବୋଲି ପଢିବା। ଦେଖ, ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ପଢିବା। ଦେଖନ୍ତୁ, ଯଦି ଆମେ ଗୋଟେ ହେଉଛି ବହୁଭୁଜ କରିବା, ବହୁଭୁଜର ହେଉଛି ଏନ୍ ବାହୁ ସଂଖ୍ୟା କେତେ ହେଇଥିବ? 3 କିମ୍ବା ହେଉଛି 3 ଠାରୁ ଅଧିକ ହୋଇଥିବ। ଦେଖ, ଏଇଟା ମନେକର ହେଉଛି ଗୋଟେ ହେଉଛି ତ୍ରିଭୁଜ ନେଇଗଲେ ଆମେ, ଏ ବି ସି ତ୍ରିଭୁଜ ନେଇଗଲେ, ତାହେଲେ ଏଠାରେ ଦେଖନ୍ତୁ କେତୋଟି ମାନେ ବହିସ୍ଥ କୋଣ, ଏଠି ଗୋଟେ, ଏଠି ଗୋଟେ ଏବଂ ଏଠି ଗୋଟେ ହେଉଛି। ଦେଖ, ଏଠି ବହିସ୍ଥ କୋଣ ପରିମାଣ ସମଷ୍ଟି କିପରି ନିର୍ଣ୍ଣୟ କରାଯିବ ଲକ୍ଷ୍ୟ କର। ଏଠି ହେଉଛି ମନେକର ପ୍ରତ୍ୟେକର ହେଉଛି ସେ ଯାହା ବି ହଉ, ଆମେ ଯେତୋଟି ବାହୁ ଥାଏ ଆମେ ପରେ ଦେଖିବା, କିନ୍ତୁ ଏଠାରେ ଦେଖନ୍ତୁ ଟିକେ ଗୋଟେ କଥା ହେଉଛି କହି ରଖୁଛି। ଏନ୍ ଭୁଜ ବିଶିଷ୍ଟ, ଏନ୍ ଭୁଜ ବିଶିଷ୍ଟ ମାନେ ଏନ୍ ହେଉଛି କାହାଠାରୁ ଗ୍ରେଟର ଦେନ୍ ଇକ୍ୱାଲ କେତେ ହେଇଥିବ? 3 ହୋଇଥିବ। ତିନିଟା ବାହୁ ହେଇଥିବ, ନହେଲେ ତିନିଟାରୁ ଅଧିକ ହେଉଛି ବାହୁ ହେଇଥିବ। ଏବଂ ପ୍ରତ୍ୟେକ ହେଉଛି ପ୍ରତ୍ୟେକ କ'ଣ ବହୁଭୁଜରେ ଆମେ ଲକ୍ଷ୍ୟ କରିବା ଯେ ଏଠାରେ ଦେଖନ୍ତୁ ଏଇ ବହିସ୍ଥ କୋଣର ପରିମାଣ ଏବଂ ହେଉଛି ତାର ଥିବା ଏଇ ବହୁଭୁଜର ହେଉଛି ଅନ୍ତଃସ୍ଥ କୋଣର ପରିମାଣ, ଏଇଟା ଗୋଟେ କ'ଣ ନା ହେଉଛି ଦୁଇଟା ଏକ ମିଶିକି ହୋଇଥିବ କ'ଣ ହେଉଛି 180 ଡିଗ୍ରୀ ହୋଇଥିବ। କାରଣ ହେଉଛି ଏଠି ଗୋଟେ ସରଳରେଖା ଏବଂ ଏଠି ଗୋଟେ ଯଦି ହେଇଥିବ, ଏ ଦୁଇଟା ପରସ୍ପର କ'ଣ ସନ୍ନିହିତ ପରିପୂରକ ବୋଲି କୁହାଯାଏ। ଏବଂ ଏ ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ ହୋଇଥାଏ। ତେଣୁ ଏଠାରେ ଦେଖନ୍ତୁ, ଏଠି ଏଇଟା ଗୋଟେ ଯଦି ତିନି ବାହୁ ବିଶିଷ୍ଟ ଗୋଟେ ବହୁଭୁଜ ହୁଏ, ତେବେ ଏଠାରେ ଏଇ ବହିସ୍ଥ କୋଣର ପରିମାଣ ଏବଂ ଏଠାରେ ହେଉଛି ଅନ୍ତଃସ୍ଥ କୋଣର ପରିମାଣ ମିଶିକି କେତେ ଟୋଟାଲ ହେଉଛି 180 ଡିଗ୍ରୀ ହବ ଟୋଟାଲ। ତାପରେ ସେହିପରି ଆମର କେତୋଟି ଶୀର୍ଷବିନ୍ଦୁ ଅଛି? ଏଠି ଗୋଟେ, ଏଠି ଗୋଟେ, ତାହେଲେ ହେଉଛି ତିନୋଟି ଶୀର୍ଷବିନ୍ଦୁ ଅଛି। ତାହେଲେ ତିନୋଟି ଶୀର୍ଷବିନ୍ଦୁ ହେଲେ ଆମର କ'ଣ ହେଇଯିବ ନା ଏଠି ମଧ୍ୟ ହେଉଛି ଏ ଦିଟା ଆଗର ପରିମାଣ ସମଷ୍ଟି କେତେ? 180 ଆସିବ। ଏ ଦିଟା ଆଗର ପରିମାଣ ସମଷ୍ଟି ମଧ୍ୟ କେତେ ଆସିବ? 180 ଆସିବ। ତାହେଲେ ଏଇ ବହିସ୍ଥ କୋଣର ପରିମାଣ ସମଷ୍ଟି ଆମେ କିପରି ଜାଣିବା? ଦେଖନ୍ତୁ, ଯଦି ଆମେ କ'ଣ କରିବା, ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣ ପ୍ଲସ ଅନ୍ତଃସ୍ଥ କୋଣ ଇକ୍ୱାଲ ଟୁ ଆମେ କେତେ ଲେଖିପାରିବା? 180 ଡିଗ୍ରୀ ବୋଲି ଲେଖିପାରିବା। ବୁଝି ହଉଛି ନା ବୁଝି ହଉନି? ତାହେଲେ ଆଉ ତାପରେ ଆମେ ନେକ୍ସଟ ଆମେ କ'ଣ ଜାଣିବା? ଦେଖ, ଆମେ କ'ଣ ଜାଣିଛେ ନା ହଉଛି ଯଦି ଗୋଟିଏ ଏଇଟା ଥାଏ ହଉଛି ବହିସ୍ଥ କୋଣ ପ୍ଲସ ହଉଛି ଅନ୍ତଃସ୍ଥ କୋଣ ଇକ୍ୱାଲ ଟୁ କେତେ କରିଦେବା? 180 କରିଦେବା। ସେହିପରି ଆମେ କ'ଣ ଦେଖିବା? ଦେଖ, ବହିସ୍ଥ କୋଣର ପରିମାଣ ପ୍ଲସ ଅନ୍ତଃସ୍ଥ କୋଣ ଇକ୍ୱାଲ ହଉଛି 180 ଡିଗ୍ରୀ ବା ହଉଛି ଏଠି ଆମେ କେତେ ଲେଖିପାରିବା? 2 ଗୁଣନ ହଉଛି ସମକୋଣ ହଉଛି 2 ଇଣ୍ଟୁ 90 ଡିଗ୍ରୀ ଆମେ ଲେଖିପାରିବା। ତେବେ ଯଦି ଗୋଟିଏ ଏନ୍ ଭୁଜ ବିଶିଷ୍ଟ ବହୁଭୁଜ ଥିବ, କ'ଣ ହେଇଥିବ? ଏନ୍ ଭୁଜ ବିଶିଷ୍ଟ ବହୁଭୁଜର ହଉଛି ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି କିପରି ନିର୍ଣ୍ଣୟ କରାଯାଏ, ତାହେଲେ ଆମେ ଚାଲନ୍ତୁ ଦେଖିବା। ତାହେଲେ ଦେଖନ୍ତୁ, ଏଠି କ'ଣ ଦେଇଛି ନା ଏନ୍ ଗୁଣନ ହଉଛି ଆମେ କ'ଣ କରିବା ବହିସ୍ଥ, ମନେକର ଏଠି କେତେଟା, ଏଠି ତିନିଟା ଥିଲେ ଆମର କେତେ ହେଇଯିବ? 3 ଗୁଣନ, ବୁଝି ହଉଛି ନା ନାଇଁ? 3 ଗୁଣନ 180 ହୋଇଥାନ୍ତା। କାହିଁକି ନା ଦେଖନ୍ତୁ, ଏଇଟା ହେଇଯିବ କ'ଣ 180, ଇଏ ମଧ୍ୟ ଏଠି 180, ଇଏ ମଧ୍ୟ ଏଠି 180, ତାହେଲେ 180 180 180, ତାହେଲେ କେତେ ଗୁଣିଥାନ୍ତା? 3 ଗୁଣନ 180 ହେଇଥାନ୍ତା, କାରଣ ତିନିଟା ବାହୁ ଥିଲା ବୋଲି। ତେଣୁ ଯଦି ଏନ୍ ଭୁଜ ବିଶିଷ୍ଟ ବାହୁ ଥାଏ, ତାହେଲେ ଏଠି ଆମେ କ'ଣ ଲେଖିବା? ଏନ୍ ଗୁଣନ 180 ବୋଲି ଲେଖିବା। ଫେଡ଼ାଣ ଆମେ କ'ଣ କରିବା? ଦେଖନ୍ତୁ, ଏଇ ବହିସ୍ଥ କୋଣ ଗୁଡ଼ିକର ପରିମାଣ ସମଷ୍ଟି ବାହାର କରିବା। ଏଇ ବହିସ୍ଥ କୋଣ ଗୁଡ଼ିକ ପରିମାଣ, ତା ମାନେ ଏଇ ବହିସ୍ଥ କୋଣର ପରିମାଣ ହେଲେ ଆମେ ଏ ଦିଟାକୁ ମିଶେଇକି ଲେଖିଛେ, ଏ ଦିଟାକୁ ମିଶେଇକି ଲେଖିଛେ ଏବଂ ଏ ଦିଟାକୁ ମିଶେଇକି ଲେଖିଛେ। ତାହେଲେ ଯଦି ଆମେ ବାହାର ଗୁଡାକ କେବଳ ହଉଛି କୋଣ ବାହାର କରିବା, ତାହେଲେ ଏଇ ଅନ୍ତଃସ୍ଥ କୋଣ ଗୁଡା ଫେଡ଼ିଦେବା ନା ଫେଡ଼ିଦେବାନି? ତାହେଲେ ଅନ୍ତଃସ୍ଥ କୋଣ କିପରି ଫେଡ଼ାଯାଏ ନା ହଉଛି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ? ଏଇଟା ହଉଛି 180 ଡିଗ୍ରୀ। ବୁଝିହେଲା ନା ବୁଝିହେଲା? ତାହେଲେ 180 ଡିଗ୍ରୀ ଏଇ ଭିତର କୋଣର ପରିମାଣ, କାହିଁକି ନା ଏଇଟା ତ୍ରିଭୁଜ ବୋଲି। ଯଦି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟିର ସୂତ୍ର ଆମେ ଏଠି ଲେଖିବା, ତାହେଲେ ଏଠି କେତେ ଲେଖିଦେବା? 2n minus 4 into ଆମେ ସୂତ୍ର କ'ଣ ଜାଣିଛେ? ଇଣ୍ଟୁ ହଉଛି 90 ଡିଗ୍ରୀ ଆମେ ଜାଣିଛେ। ବୁଝିପାରିଲ ନା ବୁଝିହେଲାନି? ତାହେଲେ ଆମେ ସୂତ୍ର ଦେଖନ୍ତୁ ଏଠି କେତେ ପାଇବା? N ଗୁଣନ ଏଇ 180 ଟିକେ ଆମେ କିପରି ଲେଖିଦେବା ନା 2 ଇଣ୍ଟୁ ନା 90 ଡିଗ୍ରୀ ଲେଖିଦେବା। ତାହେଲେ ଇକ୍ୱାଲ ଟୁ ମାଇନସ୍ ଆମେ କ'ଣ ଲେଖିଦେବା? ଦେଖନ୍ତୁ, 2n 90 degree 90 ଡିଗ୍ରୀ ଏଠି ଗୁଣା ହେଲା, ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 90 ଗୁଣନ 4 ହେଇଗଲେ କେତେ? 360 ହୋଇଯିବ। ଦେଖନ୍ତୁ, 2 ଗୁଣନ n ଗୁଣନ 90, ଏଠି 2 ଗୁଣନ n ଗୁଣନ 90, ପ୍ଲସ୍ ମାଇନସ୍ ଅଛି, ଏ ଟୋଟାଲ କଟିଗଲା। ତାହେଲେ ଆଉ କେତେ ରହିଗଲା? 360 ରହିଗଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ବହିସ୍ଥ କୋଣର ପରିମାଣ ସମଷ୍ଟି ଆମେ କେତେ ପାଇଲେ? 360 ପାଇଗଲେ। ବୁଝିପାରିଲେ ନା ବୁଝିହେଲାନି? ତାହେଲେ ଦେଖନ୍ତୁ, ଏଠି କେତେ ହଉଥିଲା? ତ୍ରିଭୁଜର ଯଦି ଆମେ ନେବା, ଏଠି 180 3 ଆମେ ଗୁଣିଦେଲେ କେତେ ହେଇଯିବ? 540 ହଉଥିଲା। ଆମେ କେତେ ପଡ଼ିଥିଲା? ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ ହେଲା ତ୍ରିଭୁଜର? 180 ଡିଗ୍ରୀ ହେଇଥିଲା। ତାହେଲେ 540ରୁ 180 ଗଲେ 0 0 ଗଲେ କେତେ? 0। ଏଠି 14ରୁ 8 ଗଲେ 6, ଏଠି 4ରୁ 1 ଗଲେ 3, 360 ହେଉଥିଲା। ତାହେଲେ ବହିସ୍ଥ କୋଣର ପରିମାଣ ସମଷ୍ଟି, ଯେକୌଣସି ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି ଆମର କେତେ ପାଇଲେ? 360 ପାଇଲେ। ତାହେଲେ ଏଠାରେ ଲକ୍ଷ୍ୟ କରିବା ଯେ ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ବହୁଭୁଜର ବାହୁ ସଂଖ୍ୟା ନିରପେକ୍ଷ, ମାନେ ସବୁବେଳେ ହଉଛି କେତେଟା? 4 ସମକୋଣ ବା 4 ଗୁଣନ ହଉଛି ସମକୋଣ ବା 360 ବାହାରିବ। ସବୁବେଳେ ପାଇଁ ଆମର କେତେ ବାହାରିବ? 360 ବାହାରି ପଡିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ହଉଛି ନେକ୍ସଟ କନସେପ୍ଟକୁ ଆମେ ଚାଲନ୍ତୁ ଯିବା। ତାହେଲେ ନେକ୍ସଟ କନସେପ୍ଟ ଆମେ କ'ଣ ପଢିବା? ଦେଖନ୍ତୁ, ନେକ୍ସଟ କନସେପ୍ଟ ହଉଛି ଆମେ ଆଗରୁ କ'ଣ ପଢିଛେ ନା ଯେଉଁ ବହୁଭୁଜର ସମସ୍ତ ହଉଛି ବାହୁ ଏବଂ ହଉଛି ସମସ୍ତ କୋଣର ପରିମାଣ, ବାହୁ ଆଉ କ'ଣ କୋଣର ପରିମାଣ ପରସ୍ପର ହଉଛି ସମାନ ଥିବ, ତାହାକୁ କ'ଣ କୁହାଯାଏ? ସୁଷମ ବହୁଭୁଜ ବୋଲି କୁହାଯାଏ। କ'ଣ କୁହାଯାଏ? ସୁଷମ ବହୁଭୁଜ ବା ହଉଛି ସମ ବହୁଭୁଜ ବୋଲି କୁହାଯାଏ। ତାହେଲେ ଏଇ ସୁଷମ ବହୁଭୁଜର ହଉଛି ବାହୁ ସଂଖ୍ୟା ବା ସରି ଅନ୍ତଃସ୍ଥ କୋଣ ବା ବହିସ୍ଥ କୋଣର ପରିମାଣ କେତେ କେତେ ବାହାରିବ? ଆମେ ଜାଣିଲେ ବହୁଭୁଜର ହଉଛି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ? ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଦେଖ, ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି, ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଆମେ କେତେ ଜାଣିଛେ? 2n। ଦେଖ, ଆମେ କେତେ ଜାଣିଛେ? 2n minus 4 into ହଉଛି ହୋଲ୍ ଇଣ୍ଟୁ କେତେ ଡିଗ୍ରୀ ନା 90 ଡିଗ୍ରୀ ଆମେ ଜାଣିଛେ। ଯଦି ଏଇଟା ହଉଛି ଟୋଟାଲ ହଉଛି କ'ଣ ପରିମାଣ ସମଷ୍ଟି ହେଇଗଲା 90 ଡିଗ୍ରୀ। ଯଦି ଆମର କୋଣ ଗୁଡ଼ିକ ଆମର ସମାନ ହେଇଥିବ, ବାହୁ ଗୁଡ଼ିକ କୋଣ ଗୁଡ଼ିକ ସମାନ ହେଇଥିବ, ତାହେଲେ ଏଇଟା ସୁଷମ ବହୁଭୁଜ କୁହାଯାଏ। ତାହେଲେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ହବ? ପ୍ରତ୍ୟେକ ଅନ୍ତଃସ୍ଥ କୋଣ, ସେଠାରେ କହିଥିଲା ସମସ୍ତ କୋଣର ପରିମାଣ ସମଷ୍ଟି, ଏଠି ଆମେ ପଢିବା ଯେ ହଉଛି ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ ହେବ, ପ୍ରତ୍ୟେକ ଅନ୍ତଃସ୍ଥ କୋଣ କେତେ ଡିଗ୍ରୀ ଲେଖାଏଁ ହେବ। ତାହେଲେ ଦେଖନ୍ତୁ, ଯଦି ଆମର ହଉଛି ଗୋଟେ ହଉଛି ବାହୁ ନେବା ସମବାହୁ ତ୍ରିଭୁଜ, ତାହାର ହଉଛି କେତେଟି ବାହୁ? ତିନୋଟି ବାହୁ ସମାନ ଏବଂ ତିନୋଟି କୋଣ ମଧ୍ୟ ସମାନ। ତିନୋଟି ହଉଛି କୋଣର ପରିମାଣ ଆମର କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଗୋଟେ କୋଣର ପରିମାଣ ସମଷ୍ଟି କେତେ? ଏଇ ତିନିଟାକୁ ନେଇକି ଆମେ କଣ କରିଦଉଛେ? ଭାଗ କରିଦଉଛେ। ତାମାନେ ହଉଛି ବାହୁଟାକୁ ଆମେ ଭାଗ କରୁଛେ। ଯଦି ଏଇଟା ଏଇ 180 କିପରି ବାହାରିଥିଲା? ଏଇ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଡିଭାଇଡେଡ ବାଇ ହଉଛି କଣ ଆମେ ବାହାର କଲେ ନା ହଉଛି ତାର ବାହୁ ସଂଖ୍ୟାକୁ ଆମେ ଭାଗ ଦେଇଦେଲେ। ସେହିପରି ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କିପରି ବାହାରିବ ନା ଅନ୍ତଃସ୍ଥ କୋଣର ପରିମାଣ, ଅନ୍ତଃସ୍ଥ କୋଣର ପରିମାଣ କେତେ? 2n minus 4 whole into 90 degree divided by ହଉଛି ତାର ହଉଛି ବାହୁ ସଂଖ୍ୟା। ବାହୁ ସଂଖ୍ୟା ଆମେ କଣ କରିଦେଉଛେ? N। N ସଂଖ୍ୟକ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଡିଭାଇଡେଡ ବାଇ ଇକ୍ୱାଲ ଟୁ ଆମର କେତେ ହେଇଯିବ? 2n minus 4 whole into 90 degree divided by କେତେ? N ହୋଇଯିବ। ସେହିପରି ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେବ? ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, ଆଚ୍ଛା, ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ ଥିଲା? 360 ଡିଗ୍ରୀ ଥିଲା। ତାହେଲେ 360କୁ ଯଦି ଆମେ କୋଉଥିରେ ଭାଗ ଦେଇଦେବା, ତାର ହଉଛି ବାହୁ ସଂଖ୍ୟାରେ n ରେ ଦ୍ୱାରା ଭାଗ ଦେଇଦେବା, ତାହେଲେ ବହିସ୍ଥ କୋଣର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଆମେ କେତେ ବାହାରି ପଡ଼ିବ ନା 360 ଡିଭାଇଡ ବାଇ ହଉଛି n ହେଇଯିବ। ମନେକର ଆମେ ହଉଛି ତ୍ରିଭୁଜକୁ ଧରି ରଖିବା, ତାହେଲେ ଏଠାରେ ଦେଖନ୍ତୁ, ମନେକର ଏଠାରେ କେତୋଟି ବହିସ୍ଥ କୋଣ? ତିନୋଟି ବହିସ୍ଥ କୋଣ ଅଛି। ତାହେଲେ ଏଇ ବହିସ୍ଥ କୋଣର ପରିମାଣ ପ୍ରତ୍ୟେକ କେତେ ଡିଗ୍ରୀ ଲେଖେ? 360 ଡିଗ୍ରୀ ଡିଭାଇଡ ବାଇ ହଉଛି n। ତାହେଲେ 360 ଡିଗ୍ରୀ ରହିଲା ଟୋଟାଲ ହଉଛି ସମସ୍ତ ବହିସ୍ଥ କୋଣର ପରିମାଣ ସମଷ୍ଟି ଡିଭାଇଡ ବାଇ n। n ମାନେ କଣ? ତାର ବାହୁ। ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ତାହେଲେ 3 ଭାଗ ଦେଇଦେଲେ, ତାହେଲେ 360 3 ଭାଗ ଦେଇଦେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ ଆସିଲା? 60 ଡିଗ୍ରୀ ଆସିଲା। କାହିଁକି ନା ଏଇଟା ହଉଛି ସୁଷମ ବହୁଭୁଜ। ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ଇଏ 60 ହେଲେ ଇଏ ଏଇଟା ହଉଛି ସନ୍ନିହିତ ପରିପୂରକ, ଏ ଦିଟାକୁ ମିଶିଲେ ତାହେଲେ ଇଏ ମଧ୍ୟ କେତେ ହେଇଯିବ? 60 60, ଇଏ କେତେ ହେଇଯିବ? 180 ହୋଇଯିବ। ବୁଝିପାରିଲ? ଆଚ୍ଛା, ନା ଏଠି ଭୁଲ ହେଇଗଲା କିଛି। ଦେଖନ୍ତୁ, ଏଇଟା 60 ନହେକି ଏଇଟା କେତେ ହେଇଯିବ? 120 ହେଇଯିବ। କାହିଁକି ନା ଏଇଟା ସନ୍ନିହିତ ପରିପୂରକ ନା। ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ ବାହାରିବ? ଦିଟା ଏକ ମିଶିକି 120 ହବ, କିନ୍ତୁ ଏଇଟା ହେଇଯିବ କେତେ? 120 ଡିଗ୍ରୀ ହେଇଯିବ। 120 60 ମିଶିଗଲେ କେତେ? 180 ହେଇଯିବ, ଯାହାକି ଏ ଦୁଇଟି ହଉଛି ସନ୍ନିହିତ ପରିପୂରକ ବୋଲି ଦର୍ଶାଇବ। ବୁଝିହେଲା? ତାହେଲେ ଆମେ ଦୁଇଟି ଚାରୋଟି ସୂତ୍ର ଜାଣିଲେ। ଗୋଟେ ହଉଛି ଅନ୍ତଃସ୍ଥ କୋଣର ପରିମାଣ ଟୋଟାଲ ହଉଛି ସମସ୍ତ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ହଉଛି 2n minus 4 into ହଉଛି 90 ଡିଗ୍ରୀ ଏବଂ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ହଉଛି 2n minus 4 whole into 90 ଡିଗ୍ରୀ ଡିଭାଇଡ ବାଇ ହେଉଛି ଏନ୍। ସେହିପରି ବହିସ୍ଥ କୋଣର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ, କିନ୍ତୁ ହେଉଛି ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ ଡିଭାଇଡ ବାଇ ହେଉଛି ଏନ୍। ବୁଝିପାରିଲ? ତାପରେ ହେଉଛି ନେକ୍ସଟ କଥା ଆମେ ଦେଖିବା କ'ଣ? ଦେଖନ୍ତୁ, ଆମେ ଜାଣିଛେ ନା କ'ଣ, ପ୍ରତ୍ୟେକ ଅନ୍ତଃସ୍ଥ କୋଣ, ଦେଖ, ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପ୍ଲସ ପ୍ରତ୍ୟେକ ବହିସ୍ଥ କୋଣ, ପ୍ରତ୍ୟେକ ହେଉଛି କ'ଣ ବହିସ୍ଥ କୋଣ, ଏଇ ପରିମାଣ ଦୁଇଟା ଯାକର ମିଶିକି କେତେ ହବ? 180 ଡିଗ୍ରୀ ହବ। କାହିଁକି ନା ଦେଖନ୍ତୁ, ଯଦି ଏଇଟା ତ୍ରିଭୁଜ ନିଆ ହେଇଥିଲା, ତାହେଲେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ହେଇଥିଲା? 60 ଡିଗ୍ରୀ। ଏବଂ ହେଉଛି ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେଇଥିଲା? 120 ଡିଗ୍ରୀ। ତାହେଲେ 120 ଡିଗ୍ରୀ ପ୍ଲସ୍ ହେଉଛି 60 ଡିଗ୍ରୀ ଇକ୍ୱାଲ ଆମର କେତେ ହେଇଯିବ? 180 ଡିଗ୍ରୀ ହୋଇଯିବ। ତାହେଲେ ଏଇ ପଏଣ୍ଟଟା ମନେ ରଖନ୍ତୁ, କ'ଣ ନା ଯେକୌଣସି ହେଉଛି ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଏବଂ ହେଉଛି ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ମିଶିକି ହେଉଛି କେତେ ହବ ନା 180 ଡିଗ୍ରୀ, ବା ହେଉଛି ସେମାନେ ହେଉଛି ପରସ୍ପର ହେଉଛି ସନ୍ନିହିତ ପରିପୂରକ ହେବେ। ବୁଝିପାରିଲ? ତାପରେ ଚାଲନ୍ତୁ ଆମେ ଯିବା ନେକ୍ସଟ କନସେପ୍ଟକୁ ଆମେ ପଢିବା। ନେକ୍ସଟ କନସେପ୍ଟ ଆମେ କ'ଣ ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କ ଖାତାରେ ଗୋଟେ ଟେବୁଲଟେ କରିଦେବେ। ଯଦି ହେଉଛି ବହୁଭୁଜ ଗୁଡ଼ିକ କ'ଣ ନା ହେଉଛି ବହୁଭୁଜ, ଫାଷ୍ଟ ନେବା ଆମେ ତ୍ରିଭୁଜ। ଫାଷ୍ଟ ଆମେ କ'ଣ ନେବା? ତ୍ରିଭୁଜ। ତ୍ରିଭୁଜ ନେଇଗଲେ ବହୁଭୁଜ। ତାହେଲେ ଏଠାରେ ଲେଖିଦେବା ହେଉଛି ଅନ୍ତଃସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି, ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି। ଏଠି ଆମେ କ'ଣ ଲେଖିବା? ବହିସ୍ଥ କୋଣର ପରିମାଣ ସମଷ୍ଟି। ତାପରେ ଏଠାରେ କ'ଣ ଲେଖିଦେବା ନା ବହୁଭୁଜ ସୁଷମ ହୋଇଥିଲେ, ମାନେ ସୁଷମ ବହୁଭୁଜ ହୋଇଥିଲେ, ଏଠି ସୁଷମ ବହୁଭୁଜ ହୋଇଥିଲେ ସେମାନଙ୍କର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହୋଇଥିବ? ଦେଖ, ଫାଷ୍ଟ ହେଉଛି ଏଠାରେ ବହୁଭୁଜ ଲେଖିବା, ଏଠାରେ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଲେଖିବା, ଏଠାରେ କ'ଣ ଲେଖିବା? ବହିସ୍ଥ କୋଣର ପରିମାଣ ସମଷ୍ଟି। ଯଦି ଏଇଟା ସୁଷମ ବହୁଭୁଜ ହୋଇଥାଏ, ତାହେଲେ ସେମାନଙ୍କର ଅନ୍ତଃସ୍ଥ କୋଣର ପରିମାଣ କେତେ ହେବ? ଦେଖ, ଫାଷ୍ଟ ହେଉଛି ତ୍ରିଭୁଜ, ତାହେଲେ ଅନ୍ତଃସ୍ଥ କୋଣର ପରିମାଣ ଟୋଟାଲ କେତେ? 2 ଗୁଣନ ହେଉଛି 90 ଡିଗ୍ରୀ ଲେଖିବା, ଦୁଇଟି ସମକୋଣ, କାହିଁକି ନା 180 ଡିଗ୍ରୀ ହଉଥିଲା ନା, 2 ଗୁଣନ 90 ହେଲା। ବହିସ୍ଥ କୋଣର ପରିମାଣ ହେଉଛି 360, ତାହେଲେ 4 ଗୁଣନ ସମକୋଣ ବା ହେଉଛି 90 ଡିଗ୍ରୀ। ଯଦି ସୁଷମ ବହୁଭୁଜ ହୋଇଥାଏ, ତାହେଲେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ହେଇଯିବ? 60 ଡିଗ୍ରୀ ହୋଇଯିବ। କାହିଁକି ନା 180 ଡିଗ୍ରୀ, 180 ଯଦି ତ୍ରିଭୁଜର ବାହୁ ସଂଖ୍ୟା କେତେ 3 ଭାଗ ଦିଆଯାଏ, ତାହେଲେ କେତେ ବାହାରି ପଡ଼ିବ? 60 ବାହାରି ପଡ଼ିବ ଯଦି ସୁଷମ ବହୁଭୁଜ ତ। କାହିଁକି ନା ଯଦି ତାର ବାହୁ ସଂଖ୍ୟା ଏବଂ କୋଣ ସଂଖ୍ୟା ସମାନ, କୋଣର ପରିମାଣ ସମାନ ଏବଂ ବାହୁର ଦୈର୍ଘ୍ୟ ହେଉଛି ସମାନ ହୋଇଥିବ। ତାପରେ ଆମେ କ'ଣ ପଢିବା ନା ହେଉଛି ଚତୁର୍ଭୁଜ। ଦେଖନ୍ତୁ, ଚତୁର୍ଭୁଜ କ'ଣ? ଚତୁର୍ଭୁଜର ହେଉଛି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ ନା ଆମେ କେତେ ପଢିଥିଲେ? 4 ସମକୋଣ, 4 ଗୁଣନ 90 ଡିଗ୍ରୀ। ଏବଂ ହେଉଛି ବହିସ୍ଥ କୋଣର ପରିମାଣ ସବୁବେଳେ କେତେ ହବ? 360 ଡିଗ୍ରୀ ହବ, 4 ଗୁଣନ 90 ଡିଗ୍ରୀ ବା 360। ଏବଂ ସୁଷମ ଯଦି ବହୁଭୁଜ ହେଇଥିବ ଚତୁର୍ଭୁଜଟା, ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେଇଯିବ? ଅନ୍ତଃସ୍ଥ କୋଣର ପରିମାଣ ନା 90 ଡିଗ୍ରୀ ହୋଇଯିବ। ତାପରେ ନେକ୍ସଟ ହେଉଛି ପଞ୍ଚଭୁଜ। ତାପରେ କ'ଣ ଜାଣିବା? ପଞ୍ଚଭୁଜ। ପଞ୍ଚଭୁଜ ହେଉଛି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ? ଏଠି ଦିଆ ହେଇଥିଲା କେତେ? ପଞ୍ଚଭୁଜର ହେଲେ 5 ଗୁଣନ, ସରି, 6 ଗୁଣନ ହେଉଛି କେତେ? 6 ଗୁଣନ ସମକୋଣ ହୋଇଯିବ। ବୁଝିପାରିଲ? ବୁଝି ହେଲାନି? 6 ଗୁଣନ କ'ଣ ହେଇଯିବ? 6 ଗୁଣନ ସମକୋଣ ହେଇଯିବ। ଏବଂ ପ୍ରତ୍ୟେକ ଅନ୍ତଃସ୍ଥ, ସରି, ବହିସ୍ଥ କୋଣର ପରିମାଣ କେତେ ହେଇଯିବ? 4 ଗୁଣନ 90 ହେଇଯିବ। ଯଦି ଏହି ପଞ୍ଚଭୁଜଟି ସୁଷମ ପଞ୍ଚଭୁଜ ହୋଇଥାଏ, ତାହେଲେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ ହେବ? 108 ଡିଗ୍ରୀ ହେବ ଲେଖାଏଁ ହେବ। କାହିଁକି ନା ପ୍ରତ୍ୟେକ ହେଉଛି କ'ଣ କୁହାଯିବ? ଯଦି ବହିସ୍ଥ କୋଣର ପରିମାଣ କେତେ ଡିଗ୍ରୀ ନା ହେଉଛି 360 ଡିଗ୍ରୀ, କିନ୍ତୁ ହେଉଛି ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ଡିଗ୍ରୀ ଆମର ଲେଖାଏ? 6 ଗୁଣନ ହେଉଛି 90 ଡିଗ୍ରୀ। କେତେ ଡିଗ୍ରୀ? 6 ଗୁଣନ ହେଉଛି 90 ଡିଗ୍ରୀ। ଯଦି ଏହାକୁ 5 ଦ୍ୱାରା ଭାଗ କରାଯାଏ, ତାହେଲେ କେତେ ହେଇଯିବ? 5କୁ 90ରେ କାଟିଦେଲେ କେତେ? 18 ପଞ୍ଚା 90 ଏବଂ 18 ଶହ କେତେ? 108 ହୋଇଯିବ। ସେହିପରି ଯଦି ହେଉଛି ଗୋଟେ ହେଉଛି ଷଡ଼ଭୁଜ ଥାଏ, କ'ଣ ଥାଏ? ଷଡ଼ଭୁଜ ଥାଏ। ସେହିପରି ଆମର ହେଉଛି ତାର କେତୋଟି ହେଉଛି ଅନ୍ତଃସ୍ଥ କୋଣ? ଅନ୍ତଃସ୍ଥ କୋଣର ପରିମାଣ ସମସ୍ତ ହେଇଯିବ 8 ସମକୋଣ, 8 ଗୁଣନ 90 ଡିଗ୍ରୀ। କାହିଁକି ନା ସୂତ୍ର ଆମର କ'ଣ? 2n - 4 into 90 degree. ବୁଝିପାରିଲ? ତାହେଲେ 2 ପକେଇଲେ ଗୁଣନ ଷଡ଼ଭୁଜ ମାନେ ତାର ହେଉଛି ବାହୁ ସଂଖ୍ୟା କେତେ? 6 ଫେଡ଼ାଣ 4 ଗୁଣନ ହେଉଛି 90। ତାହେଲେ 2 ଶହ 12 ଫେଡ଼ାଣ 4 ଗୁଣନ ହେଉଛି 90। 12ରୁ 4 ଗଲେ କେତେ? 8 ଗୁଣନ ହେଉଛି 90 ହୋଇଯିବ। ସରି, ଏଠି 90, ତାହେଲେ 8 ଗୁଣନ 90। ଏବଂ ଦେଖନ୍ତୁ, ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? ସେହି 4 ଗୁଣନ 90 ଡିଗ୍ରୀ ବା 360 ଡିଗ୍ରୀ। ଏବଂ ଯଦି ସୁଷମ ଷଡ଼ଭୁଜ ହୋଇଥାଏ, ତାହେଲେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? 120 ଡିଗ୍ରୀ ହେବ। କାହିଁକି ନା 360 ଡିଭାଇଡ ବାଇ ଏନ୍, ଏନ୍ କେତେ? ଷଡ଼ଭୁଜର ବାହୁ ସଂଖ୍ୟା 6, ତାହେଲେ ସରି 6, ଏଇଟା କ'ଣ ଦିଆହେଇଛି? ଷଡ଼ଭୁଜ ନା? ହଁ, ପ୍ରତ୍ୟେକ ହେଉଛି ଅନ୍ତଃସ୍ଥ କୋଣର ପରିମାଣ କେତେ ଡିଗ୍ରୀ ହେଇଯିବ?
ଦେଖନ୍ତୁ, ଏଇଟା ହେଉଛି ବହିସ୍ଥ କୋଣ କେତେ ଦେଇଛି? ବହିସ୍ଥ କୋଣର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ। 360କୁ ଯଦି 6ରେ ଆମେ ଭାଗ କରିବା, ତାହେଲେ ଆମର କ'ଣ ହୁଏ? ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ବାହାରି ପଡ଼ିବ। ପ୍ରତ୍ୟେକ ବହିସ୍ଥ କୋଣର ହେଉଛି ପରିମାଣ କେତେ ବାହାରି ପଡ଼ିବ? 60 ଡିଗ୍ରୀ ବାହାରିବ। କିନ୍ତୁ ହେଉଛି ଅନ୍ତଃସ୍ଥ କୋଣ ଆମେ ଜାଣିଛେ, ଅନ୍ତଃସ୍ଥ କୋଣ ଏବଂ ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ବହିସ୍ଥ କୋଣ ହେଇଗଲା 60 ଡିଗ୍ରୀ, ତାହେଲେ ଅନ୍ତଃସ୍ଥ କୋଣ କେତେ ହେଇଯିବ? 180ରୁ ଆମେ 60 ଫେଡ଼ିଦେବା, ତାହେଲେ 180 60 ଗଲେ କେତେ ହେଇଯିବ? 120 ହୋଇଯିବ। ବୁଝିପାରିଲ? ତାହେଲେ ଏଠାରେ ଆମେ କ'ଣ ଚତୁର୍ଭୁଜ ଏବଂ ବହୁଭୁଜ ବିଷୟରେ କିଛିଟା ହଉଛି ଜିନିଷ ଆମେ ଜାଣିଦେଲେ। କ'ଣ କ'ଣ ନା ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କିପରି ବାହାରିବ? 2n minus 4 into ହଉଛି 90 ଡିଗ୍ରୀ ବାହାରିବ। ଏଇଟା ହଉଛି ଟୋଟାଲ ପରିମାଣ ସମଷ୍ଟି। ତାହେଲେ ସେହିପରି ବହିସ୍ଥ କୋଣର ପରିମାଣ ଟୋଟାଲ ହଉଛି କେତେ? 360 ଡିଗ୍ରୀ। ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ହେଲେ ଡିଭାଇଡ, ଏଥିରେ ଏଇ ଅନ୍ତଃସ୍ଥ କୋଣ ଡିଭାଇଡ ବାଇ କେତେ କରିଦେବା? ଏନ୍ କରିଦେବା। ବହିସ୍ଥ କୋଣ ପ୍ରତ୍ୟେକ ବାହାର କଲେ ଏଥିରେ ମଧ୍ୟ ଏନ୍ କରିଦେବା। ଏନ୍ କ'ଣ ହଉଛି? ବାହୁ ସଂଖ୍ୟା। ବୁଝିପାରିଲ? ତାହେଲେ ଆମେ ଏବେ ବେସିକ ଜାଣିପାରିଲେ। ଆମର ହଉଛି ଆଉ ଅନ୍ୟ ପାର୍ଟରେ ଆମେ ପଢିବା କ'ଣ ନା ତାର କିଛିଟା ହଉଛି ଏକ୍ସାମ୍ପଲ ଏବଂ କୋଶ୍ଚିନ୍ ଆନ୍ସର କରିବା। ଦେଖନ୍ତୁ, ଆଜି କିଛିଟା ହଉଛି ଏକ୍ସାମ୍ପଲ, ଚାଲନ୍ତୁ ଆମେ କରିଦେବା। ଯଦି ଆମେ ଫାଷ୍ଟ ଦେଇଛି ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ, ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଦେଇଛି 140 ଡିଗ୍ରୀ ଦେଇଅଛି। ବୁଝିହେଲା? ତାହେଲେ ସେଇ ପଚାରିଛି ହଉଛି ସେଇ ବହୁଭୁଜର ହଉଛି ବାହୁ ସଂଖ୍ୟା ଆମକୁ କେତେ ପଚାରିଅଛି। ତାହେଲେ ଦେଖନ୍ତୁ, ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ଡିଗ୍ରୀ? 140 ଡିଗ୍ରୀ। ମୁଁ ଆପଣଙ୍କୁ କହିଛି ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଏବଂ ହଉଛି ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ, ପ୍ରତ୍ୟେକ ହଉଛି ବହିସ୍ଥ କୋଣର ପରିମାଣ ଇକ୍ୱାଲ ହଉଛି କେତେ? 180 ଡିଗ୍ରୀ ହୋଇଥାଏ। ତାହେଲେ ଆମେ କ'ଣ ଦେଖିବା? ଦେଖନ୍ତୁ, 100 ଯଦି ପ୍ରତ୍ୟେକ ବହିସ୍ଥ କୋଣ ତାହେଲେ ପରିମାଣ କେତେ ହେଇଯିବ? ତାହେଲେ ବହିସ୍ଥ କୋଣର ପରିମାଣ ଇକ୍ୱାଲ ଟୁ 180 ଫେଡ଼ାଣ କେତେ? 140 ଡିଗ୍ରୀ। ତାହେଲେ ଏଠି କେତେ ବାହାରି ପଡ଼ିଲା? 40 ଡିଗ୍ରୀ। ତାହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ବାହାରି ପଡ଼ିଲା? 40 ଡିଗ୍ରୀ ବାହାରି ପଡ଼ିଲା। ଏବଂ ଟୋଟାଲ ହଉଛି ସମୁଦାୟ ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? 40 ଡିଗ୍ରୀ। ତାହେଲେ ଏନ୍ ବାହୁ ବିଶିଷ୍ଟ ଭୁଜ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ବହିସ୍ଥ କୋଣର ପରିମାଣ କେତେ ଦେଇଛି ନା ଦେଇଦେଇଛି ହଉଛି କେତେ? 40 ଡିଗ୍ରୀ ଦେଇଦେଇଛି। ତାହେଲେ ବାହୁ ସଂଖ୍ୟା କିପରି ବାହାରିବ? ଦେଖନ୍ତୁ, 360 ଡିଭାଇଡେଡ ବାଇ ଆମେ ଯଦି କରିଦେବା 40 କରିଦେବା, ତାହେଲେ ତାହାର ହଉଛି ବାହୁ ସଂଖ୍ୟା ବାହାରି ପଡ଼ିବ। ଦେଖନ୍ତୁ, ଏଠି କଟିଗଲା, 4 କେ 36 କାଟିଦେଲେ କେତେ ବାହାରି ପଡ଼ିବ? 9 ବାହାରି ପଡ଼ିବ। ତାହେଲେ ଭୁଜ ସଂଖ୍ୟା କେତେ ବାହାରି ପଡ଼ିଲା? 9 ବାହାରି ପଡ଼ିଲା। ଏମିତି କାହିଁକି ହେଲା? ଦେଖ, ଯଦି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ବହିସ୍ଥ କୋଣର ପରିମାଣ ସମଷ୍ଟି, ପ୍ରତ୍ୟେକ ଅନ୍ତଃସ୍ଥ କୋଣ ଏବଂ ପ୍ରତ୍ୟେକ ବହିସ୍ଥ କୋଣ ମିଶିକି କେତେ ହବ? 180 ଡିଗ୍ରୀ ହବ, ଠିକ। ତାହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ସମୁଦାୟ ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? ସମୁଦାୟ ସମଷ୍ଟି ହଉଛି କେତେ? 360 ଡିଗ୍ରୀ, ଠିକ ନା ନାଇଁ? ଠିକ। ତାହେଲେ ଯଦି ଏଇଟା ହେଉଥିବ, ତାହେଲେ ପ୍ରତ୍ୟେକ ଆମର ହଉଛି ଦେଇଦେଇଛି କେତେ? ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? 40 ଦେଇଛି ନା? 40 ଦେଇଛି। ତାହେଲେ ଏଥିରେ ଆମେ କେତେ ଗୁଣିଲେ 360 ହେଉଥିବ? ଏନ୍ ଗୁଣିଲେ। ଯଦି 9ଟି ବାହୁ ଥିବ, ତାହେଲେ 9 9ରେ କେତେ? 40 ଗୁଣିଲେ 360 ହେବ। ସେହିପରି ଆମକୁ ଆମ ଏନ୍ ପଚାରିଥିଲା, ତାହେଲେ 40 ଗୁଣନ ଏନ୍ ଯଦି 360, ତାହେଲେ ଏନ୍ କେତେ? 360 ଡିଭାଇଡ ବାଇ ହଉଛି 40। ତାହେଲେ ଏଟାକୁ କାଟିଦେଲେ କେତେ ହେଇଯିବ? 9 ବାହାରି ପଡ଼ିବ। ତେବେ ଅନ୍ୟ ପ୍ରକାର ଆମେ କଲେ ଆମେ କିପରି କରିବା? ଦେଖନ୍ତୁ, ଅନ୍ୟ ପ୍ରକାର କଲେ ଏଇଟା ତ ହଉଛି ଫାଷ୍ଟ ପଏଣ୍ଟ ପୁରା ଅଳ୍ପ ସମୟରେ କରିବାକୁ। ତାହେଲେ ଅନ୍ୟ ପ୍ରକାର କରିବାକୁ ହେଲେ ଦେଖ, ଆମର ଆମେ ସୂତ୍ର ପକେଇ କରିବା। ଦେଖନ୍ତୁ, ଆମର ଏଠି କଣ ଦେଇଛି? ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଦେଇଦେଇଛି କେତେ? 140। ତାହେଲେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କିପରି ବାହାରେ? 2n minus 4 into 90 degree divided by n equal to କେତେ? 140 ଦେଇଅଛି। ତାହେଲେ ଦେଖ, ଏଠି କଣ କରିବା? ଦେଖନ୍ତୁ, ଏଠି ଅଛି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାହେଲେ ଏଠି ଏନ୍ କୁ ଯଦି 14ରେ ମୁଁ ଗୁଣିଦେବି, ତାହେଲେ 14n equal to ଦେଖନ୍ତୁ 9 ଦୁଗୁଣେ କେତେ? 18n minus 9 ଚଉକୁ 36 ହୋଇଗଲା। ତାପରେ ଦେଖନ୍ତୁ, ଏଇଟା ଏଇ ମାଇନସ୍ 36ଟାକୁ ଆର ପଟକୁ ନେଇଗଲେ କଣ ହେଇଯିବ? ପ୍ଲସ୍ 36 ହେଇଯିବ। ତାହେଲେ ଏଇ 14 ଏନ୍ ଟାକୁ ଏପଟକୁ ନେଇଯିବା। ଦେଖ, 18n minus 14n equal କେତେ ହେଇଯିବ? ମାଇନସ୍ 36ଟାକୁ ଆର ପଟକୁ ନେଇଗଲେ ପ୍ଲସ୍ 36 ହୋଇଗଲା। ତାପରେ ଆମର କଣ ହେଇଯିବ? ଦେଖ, 18n ରୁ 14n ଗଲେ କେତେ? 4n equal to ରହିଯିବ 36। That implies N ହେଇଯିବ କେତେ? 36 ଡିଭାଇଡେଡ ବାଇ ହେଉଛି 4। ତାହେଲେ 36କୁ 4 କାଟିଦେଲେ 4 ନୂଆ 36। ତାହେଲେ ଏନ୍ ର ମୂଲ୍ୟ କେତେ ବାହାରି 9 ବାହାରି ପଡ଼ିଲା। ବୁଝିପାରିଲ, ବୁଝିହେଲାନି? ତାହେଲେ ଡାଇରେକ୍ଟ ଆମେ କରିବାକୁ ହେଲେ ପ୍ରତ୍ୟେକ ଅନ୍ତଃସ୍ଥ କୋଣ ଦେଇଥିବ, ତାହେଲେ ଆମର ହଉଛି ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ବାହାରି ପଡ଼ିବ? ତାହେଲେ 180ରୁ ସେତିକି ଫେଡ଼ିଦେବା। ତାହେଲେ ଏଠି କେତେ ଦେଇଥିଲା? 140 ଦେଇଥିଲା। ଆମେ 180ରୁ ଡାଇରେକ୍ଟ ଆମେ କେତେ ଫେଡ଼ିଲେ? 140 ଆମେ ଫେଡ଼ିଦେଲେ, ତାହେଲେ କେତେ ବାହାରିଲା? 40 ବାହାରିଲା। ଏଇ 40ଟାକୁ ପ୍ରତ୍ୟେକ ବହିସ୍ଥ କୋଣ ଯୋଉ ବାହାରିଲା, ଡାଇରେକ୍ଟ ନେଇକି ଆମେ କଣ କରିଦେବା? 360ରେ ହରିଦେଲେ ଆମର ଡାଇରେକ୍ଟ ବାହାରି ପଡ଼ିବ ହଉଛି ତାର ହଉଛି ବାହୁ ସଂଖ୍ୟା କେତେ। ଆମେ କେତେ ବାହାରିଥିଲା? 9 ବାହାରି ଥିଲା। ବୁଝିପାରିଲ? ବହୁତ ବଢିଆ।